ମୋ ଚ୍ୟାନେଲକୁ, ଯାହା ନାଁ ହେଉଛି ମାମୁନି ମଧୁସ୍ମିତା। ଆମେ ଏବେ ବାହାରି ପଡ଼ିଲୁଣୁ, ପ୍ୟାକିଂ ସରିଗଲାଣି, ଖାଲି ଖାଇବା ଜିନିଷ ବସେଇବି, ବସେଇଲେ ବାହାରିବୁ। ମୋ ଦେହ ଟିକେ ଭଲ ହେଉନି, ମେଡ଼ିସିନ ଟିକେ ଖାଇବି, ବ୍ୟାକ୍ ପେନ୍ ହେଉଛି। ତ କିଛି ନାହିଁ, ଆଉ ବସ୍ରେ ବସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ କେତେଟା ଫ୍ୟାମିଲି ଯାଉଛନ୍ତି, କ'ଣ କରୁଛନ୍ତି, କ'ଣ କ'ଣ ମସ୍ତି କରୁଛୁ, କେଉଁଠିକି ଯାଉଛୁ, ସେଇଟା ଆସ୍ତେ ଆସ୍ତେ ଆପଣମାନେ ଜାଣିପାରିବେ। ଖାଇବା ସବୁ ଘରୁ ହିଁ ନିଆ ହେଇଛି ବନେଇକି, ଆଉ ସେଠି କ'ଣ କ'ଣ ଖାଉଛୁ କ'ଣ ନାହିଁ ସବୁ ମୁଁ କହିବି। ଏବେ ଆମେ ବାହାରି ପଡ଼ିଲୁଣୁ, ଚାଲନ୍ତୁ ଯିବା। ତ ମୁଁ ଏଠି ଡିନର୍ ପାଇଁ କଡ଼ାଇ ମସରୁମ୍ ଆଉ ମଟର ତରକାରୀ, ରୁଟି କରିକି ନେଇଥିଲି, ସେଇଟା ଦେଖିବାକୁ ମନେ ନାହିଁ, ଆଉ ରସଗୋଲା ବି ନେଇଥିଲି। ତ ଯେତିକି ମାନେ ରେକର୍ଡ଼ିଂ କରିଛି ତ ସେତିକି ଦେଖେଇ ଦେଉଛି, ସରି, କାହିଁକିନା ବାହାରେ ଖାଇବାକୁ ଇଚ୍ଛା ନଥିଲା, ହୋଟେଲରେ ସେଫ୍ଟି ଲାଗୁନଥିଲା, ସେଥିପାଇଁ ଘରୁ ବନେଇକି ନେଇଯାଇଥିଲୁ ଆମେ ସବୁ। ଏତେ ରାତିରେ ଓହ୍ଲେଇକି କେଉଁଠି ଖାଇବାଟା ଭଲ ଲାଗିଲାନି, ତ ସେଥିପାଇଁ। ତ ଆମର ଏଠି ବସ୍ ଆସିଗଲାଣି, ଏଠି ଟ୍ରାଭେଲ୍ସରେ ଆମେ ଯାଉଛୁ, ଟ୍ରାଭେଲରରେ। ଦେଖନ୍ତୁ ସବୁ ଫ୍ୟାମିଲି ଏଠି 5ଟା ଫ୍ୟାମିଲି ଯାଉଛନ୍ତି, ତାଙ୍କ ଛୁଆ ସବୁ, ଆଉ ଆମେ ସବୁ ମିଶିକି 17 ଜଣ ମେମ୍ବର ହେଇଥିଲୁ, ଛୋଟ ବଡ଼ ସବୁ ମିଶିକି। ତ ରାତିରେ ସବୁ କାମ ସାରିକି ଏମିତି ସବୁ ବାହାରିକି ଆସିଲା ବେଳେ ଯେଉଁ ସିଚୁଏସନ୍ ଆଉ କୁହନ୍ତୁନି। ଏଇଟା ମାନେ ଆମେ ବସ୍ ଭିତରେ ବସିଗଲୁଣୁ, କିନ୍ତୁ ବସ୍ର ପୂଜା ହେବ, ନଡ଼ିଆ ଭଙ୍ଗା ହେବ କହିଲେଣି, ଆଉ ଫୁଲ ବି ଦିଆହେବ, ସେଥିପାଇଁ ୱେଟ୍ କରୁଛୁ। ତ ଏବେ ସବୁ ଯେମିତି ହେଲେ ବି ଏତେ ବାଟ ଯାଉଛେ, ତ ପୂଜା ନ କରି କେମିତି ଯିବୁ? ତ ଏଠି ପୂଜା ହେଉଛି। ଏଠି ସମସ୍ତେ ବି ମୁଣ୍ଡିଆ ମାରୁଛନ୍ତି। ତ ପୂଜା ସରିଲା ପରେ ହିଁ ଆମେ ବାହାରିବୁ। ସେତେବେଳକୁ ହେଇଗଲାଣି ରାତି 9ଟା ହେଇଗଲାଣି। ତ ଆସିକି ଆମେ ଏଠି ହୋଟେଲରେ ଅଟକିଛୁ। ହୋଟେଲରେ ଆମେ ଖାଇବୁନି, ଆମେ ବାହାରେ ଖାଇବୁ, ଖାଲି ଡ୍ରାଇଭର ଖାଇବେ। ତ ଆମେ ସବୁ ଏଠି ଦେଖନ୍ତୁ, ସବୁ ଫ୍ୟାମିଲି ଯିଏ ଯାହା ବନେଇକି ଆଣିଥିଲେ ସବୁ ଖାଇବାରେ ଲାଗି ପଡ଼ିଛୁ। ଆଉ କିଏ କ'ଣ ଖାଉଛି, କେଉଁଠି ଖାଉଛି କିଛି ଠିକ୍ ନାହିଁ। ତ ଯିଏ ଯେଉଁଠି ପାରୁଛି ହାତ ମାରିକି ଖାଇଦେବା କଥା। ସବୁ ମିଶେଇ ଗୋଳେଇକି ଖାଉଛୁ। ସମସ୍ତେ କିଛି କିଛି ଆଣିଥିଲେ, ତ ସମସ୍ତେ ଖାଇ ଦେଉଛନ୍ତି। ଆଉ କାକରା ପିଠା ଆସିଥିଲା, ସେଇଟା ରଖା ହେଇଗଲା, ନେକ୍ସଟ ଡେରେ ଖିଆ ହେବ ବୋଲି। ଆଉ ରୁଟି, ତରକାରୀ, ମିଠା ଏସବୁ ଆଗେ ଖିଆ ହେଇଗଲା, ଖାଇଗଲୁ। ଏବେ ସବୁ ପୁଣି ପଳେଇ ଆସିଲୁ ବସ୍କୁ। ସେମାନେ ସବୁ ଟିକେ ବାହାରେ ବୁଲୁଛନ୍ତି। ତ ଏବେ ଆମେ ଚାଲିଲୁ। ଏଠି ଆମେ ଟିକେ ମଝିରେ ଅଟକିଥିଲୁ, ତ ଏଠି ଟିକେ ନଜରା ଏମିତି ଟିକେ ଦେଖେଇ ଦେଉଛି। ଆମେ ଭାବିଲୁ ଆମେ ପାଖାପାଖି ହେଇଗଲୁଣୁ, ବଟ୍ ଆମେ ପାଖାପାଖି ହେଇନଥିଲୁ। ଏତେବେଳୁ ବାଜିଲାଣି 2ଟା ରାତି ହେଇଥିଲା, 2ଟା 20 ହେଇଥିଲା। ଆମେ ଟିକେ ରଖିଥିଲୁ କାହାକୁ, କିଏ କହିଲା ଚା ପିଇବି, କିଏ କହିଲା ମୁଁ ପାନ ଖାଇବି। ତ ଏମିତି ସବୁ ମଜା କରିବା ପାଇଁ ଓହ୍ଲେଇ ପଡ଼ିଲେ, କିଏ କୋଲ୍ଡ ଡ୍ରିଙ୍କସ୍ ପିଇବ। କେତେ ସମୟ ବସିବୁ, ପୁରା ବୋର୍ ହେଇଗଲେଣି ସମସ୍ତେ ଛୁଆ ଗୁଡ଼ାକ, ଗୋଡ଼ ପୁରା ଧରି ନେଲାଣି ବସି ବସିକି। ଏବେ ଆମେ ପାଖାପାଖି ହେଇ ଆସିଲୁଣୁ। ଏଇଟା ଭୋର 5ଟାର ଭ୍ୟୁ ମୁଁ ଦେଖାଉଛି। ତ ଆମେ ପାଖାପାଖି ହେଇଗଲୁଣୁ, ଭାଇଜାଗ ପାଖାପାଖି ହେଇଗଲୁଣୁ। ତ ଆମେ ଭାଇଜାଗ ଆସିଛୁ। ତ ଭାଇଜାଗରେ ଆମେ କୁଆଡ଼େ କୁଆଡ଼େ ବୁଲୁଛୁ ସେଇଟା ଆଗକୁ ଆଗକୁ ସେୟାର କରିବି। ଏଠି ଟୋଲଗେଟ୍ ଆସିଲାଣି। ଟୋଲଗେଟ୍ ଏମିତି 3ଟା ପଡ଼ିଥିଲା, ମୁଁ ସେଗୁଡ଼ାକ ଦେଖିବାକୁ ମନେ ନାହିଁ। ତ ପରମିଟ୍ ପାଇଁ ଗୋଟେ ଥିଲା, ଆମେ ଯେତେବେଳେ ବର୍ଡ଼ର କ୍ରସ୍ କଲୁ ସେତେବେଳେ ପରମିଟ୍ ମାଗିଥିଲା, ଡ୍ରାଇଭର ପାଖରେ ନଥିଲା, ତ ପରମିଟ୍ ହେଲା। ତ ଏଠୁ କିଛି ବାଟ ଯାଇକି ଆମେ ଟିକେ ଅଟକିଥିଲୁ ବାଟରେ।
ଚା ପିଇଲୁ? କିଏ ଚା ପିଇବ?
କହି
ମିଲଦେ ଚା ପିଇବ?
ପଳେଇକି ବସୁନୁ। ଦେଖ କେତେ 2 ଫୁଟ ଲଗେଇକି ବଇଛି, ଆଉ ଯିବୁ ଗୋଟେ ଲୋକଟା ଯିବ କେମିତି?
ଏଠି ଶଗଡ଼ ଗାଡ଼ି ଯାଉଛି, ମୁଁ ବି ଦେଖିଲି ଯେ ସେଠି ବି ଶଗଡ଼ ଗାଡ଼ି ଯାଉଛି ଭାଇଜାଗରେ। ବହୁତ ବଢ଼ିଆ ଲାଗୁଥିଲା ଭ୍ୟୁ। ଏଠି ଦେଖନ୍ତୁ ପାହାଡ଼ ପାଖରେ କିନା କେତେ ଛୋଟ ଛୋଟ ଘର ଦେଖାହେଉଛି, ଏତେ ସୁନ୍ଦର ଦେଖାହେଉଥିଲା କ'ଣ କହିବି। ମାନେ ଥାକ ଥାକ ହେଇକିନା ହେଇଛି ଘର ଗୁଡ଼ାକ, କେମିତି କରିଛନ୍ତି ମାନିବାକୁ ପଡ଼ିବ, ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଆମେ ହୋଟେଲ ପହଞ୍ଚିଗଲୁଣୁ, ଏବେ ଓହ୍ଲେଇ ପଡ଼ିଲୁଣୁ, ସବୁ ଓହ୍ଲଉଛୁ। ପୁରା କେମିତି ଅବସ୍ଥା ହେଇଗଲାଣି ଆମମାନଙ୍କର। ଆମେ ଏଠି ସେଣ୍ଟର ପଏଣ୍ଟରେ ହିଁ ରହିଛୁ। ରୁମ୍ଟା ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଆପଣ। ତ ସମସ୍ତେ ସିଙ୍ଗିଲ୍ ସିଙ୍ଗିଲ୍ ରୁମ୍ ସବୁ ନେଇଯାଇଥିଲେ। ତ ଦେଖନ୍ତୁ, ମାନେ ରୁମ୍ଟା ଏତେ ସୁନ୍ଦର ହେଇଛି ଆଉ କ'ଣ କହିବୁ। ଆମେ ଭାବିଲୁ ଆମେ ସାଙ୍ଗେ ସାଙ୍ଗେ ଶୋଇପଡ଼ିବୁ, କିନ୍ତୁ ଶୋଇ ହେଲାନି, ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରକୁ ଯିବାକୁ ଅଛି।
ତ ଏବେ ଆମେ ଗାଧୁଆ ପାଧୁଆ ସାରିକି ଏବେ ଖାଇବୁ। ଏଠି ଆସିଯାଇଛି ପୁଅ ପାଇଁ ଇଏ ଗୋଟେ ଇଟିଲି ସମ୍ବର ଏମିତି ସବୁ ଆସିଛି। ଏଇଟା ଗୋଟେ କ'ଣ ତାକୁ କହନ୍ତି ମୁଁ ବି ଜାଣିନି, ବରା କି କ'ଣ। ତ ଏଠି ମିଠା ଆଉ ଯେଉଁ କାକେରା ଖିଆ ହେଉଛି। ଏବେ ମୁଁ ରେଡ଼ି ହେଇଗଲିଣି, ଆମେ ଏବେ ଯିବୁ ସୀମାଚଲମ। ଆଉ ମନ୍ଦିର ଠାକୁରଙ୍କ ନାଁଟା ମୁଁ ମେନସନ୍ କରିଦେବି, ଦେଖିଦେବେ। ତ ମୁଁ ଏଠି ରେଡ଼ି ହେଇଗଲିଣି, ମୁଁ କେମିତି ଦେଖାଯାଉଛି ନିହାତି ଭାବରେ କମେଣ୍ଟ କରିବେ। ରାତି ଯାକ ଶୁଆ ନାହିଁ, କିଛି ନାହିଁ, ପୁରା ଗୋଡ଼ ହାତ ଫୁଲିଗଲାଣି, ମଣିଷ ଫୁଲିଗଲାଣି। ତ ଏଠି ସମସ୍ତେ ରେଡ଼ି ହେଇଗଲେଣି, ଛୁଆ ଗୁଡ଼ାକ ସବୁ ରେଡ଼ି ହେଇଗଲେଣି। ଏଠି ବର୍ତ୍ତମାନ ସେଲ୍ଫି ନେବା ଟାଇମ୍ ହେଇଯାଇଛି, ସମସ୍ତେ ଏମିତି ଫଟୋ ଉଠାଉଛନ୍ତି, ମଜା କରୁଛନ୍ତି। ଏଠି ହୋଟେଲ ଭିତରେ ଏଣ୍ଟ୍ରିଟା ମୁଁ ଦେଖେଇ ନଥିଲି, ତ ଏବେ ଦେଖେଇ ଦେଉଛି, ଦେଖନ୍ତୁ। ଏଠି ଲିଫ୍ଟ ଅଛି, ଲିଫ୍ଟରେ ବି ଯାଇପାରିବେ, ବଟ୍ ଆମେ ଲିଫ୍ଟରେ ଯାଉନଥିଲୁ। ଆମେ ସିଡ଼ି ଚଢ଼ି ଚଢ଼ି ଯିବାର ଯେଉଁ ମଜା ଆଉ କାହିଁକି କହୁଛନ୍ତି। ଲିଫ୍ଟରେ ଗଲାବେଳକୁ ମୋତେ ଜମା ବି ଭଲ ଲାଗେନି। ଆପଣମାନଙ୍କୁ ଭଲ ଲାଗେ କି ନାହିଁ ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଏବେ ଛୁଆ ସବୁ ରେଡ଼ି ହେଇଗଲେଣି, ମାଆ ମାନେ ବି ରେଡ଼ି ହେଇଗଲେଣି। ଏଠି ଆମେ ସବୁ ଅପାମାନେ ସବୁ ଠିଆ ହେଇଛନ୍ତି। ଏଠି କୁନମୁନ ଅପା, ମିଲି ଦେଇ, ଜଲି ଅପା ଆଉ ବବି ଅପା ଏମିତି ସବୁ ଥିଲେ। ଆଉ ଗୋଟେ ଅପାକୁ ଆମେ ମିସ୍ କରିଥିଲୁ, ସେ ଆସିପାରିଲେନି, ତାଙ୍କର ଶ୍ୱଶୁରଙ୍କ ବର୍ଷିକିଆ ଥିଲା। ଏବେ ଆମେ ସୀମାଚଲମରେ ପହଞ୍ଚି ଗଲୁଣୁ। ଆଉ ସେଠିକା ଭ୍ୟୁ ଦେଖନ୍ତୁ, ମସ୍ତ ଲାଗୁଛି ଭ୍ୟୁ। ଖାଲି ତ ଯୁଆଡ଼େ ଅନେଇବ ପାହାଡ଼ ଆଉ ପର୍ବତ ଏଇଆ ଆଉ, କିନ୍ତୁ ମସ୍ତ ଭ୍ୟୁ, ଜାଗାଟା ବହୁତ ବଢ଼ିଆ। ଠାକୁରଙ୍କୁ ଆମେ ଦେଖି ବହୁତ ବଢ଼ିଆ ଲାଗିଲା। ମୁଁ କେବେ ଏମିତି ଦେଖିନଥିଲି ଠାକୁରଙ୍କୁ, ତ ଠାକୁରଙ୍କୁ ଦେଖି ବହୁତ ବଢ଼ିଆ ଲାଗିଲା। ସେଠି କିଛି ମାନସିକ କରିବାକୁ ହେଲେ ଗୋଟେ ଖୁମ୍ବ ଅଛି, ସେଠି ଠିଆ ହେବ ଆଉ ସେମାନେ ଗୋଟେ ଦଉଡ଼ିରେ ଏମିତି ତୁମକୁ ବାନ୍ଧିକି ରଖିବେ। ଏଠି ଗୋଟେ ନ୍ୟୁଲି ମ୍ୟାରିଡ଼ କପଲ୍ ଥିଲେ, ଦେଖନ୍ତୁ ଏମାନେ ବି ଯାଇଥିଲେ ସେଠି ପୂଜା କରିବାକୁ। ଆଉ ସେଇଟା ସୁଟ୍, ସେଇଟା ଭିତରେ ତ ଏଣ୍ଟ୍ରି ନଥିଲା ନା, ମୋବାଇଲ ଏଣ୍ଟ୍ରି ନଥିଲା, ତ ଦେଖେଇ ପାରିଲିନି। ଏବେ ଏମାନେ ସବୁ ପଳେଇ ଆସିଲୁଣୁ ସୀମାଚଲମରୁ। ଏବେ ସବୁ ସେମାନେ ଗଲେ ଖାଇବାକୁ, ଆମେ ଖାଇନୁ, ମଙ୍ଗଳବାର ଥିଲା, ନିଶା ମଙ୍ଗଳବାର, ତ ଖାଇବୁନି। ତ ଏଠି ସବୁ ବ୍ଲାଙ୍କେଟ୍ ବି ବିକା ଆରମ୍ଭ ହେଇଗଲାଣି ଶୀତ ବେଲି, କିନ୍ତୁ ସେଠି ଗରମ ପ୍ରବଳ ଥିଲା। ତ ଏଠିକାର ପେଟ୍ରୋଲ ପମ୍ପ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ମୋତେ ଲାଗିଲା ଯେମିତି ଏୟାରପୋର୍ଟରେ ରହିଲା ଭଳିଆ। ତ ପେଟ୍ରୋଲ ପକାଇକି ଆମେ ଯିବା ଆର୍ କେ ବିଚ୍, ରାମକୃଷ୍ଣ ବିଚ୍, ଆଉ ସେଠିକା ଭ୍ୟୁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆର୍ କେ ବିଚ୍ ଆମେ ପହଞ୍ଚି ଗଲୁଣୁ। ତ ଭ୍ୟୁ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଯେତେ ବୁଲିଲୁ ବିଚ୍, କିନ୍ତୁ ଆମ ପୁରୀ ବିଚ୍ ଭଳିଆ ବିଚ୍ ନାହିଁ। ଆପଣମାନଙ୍କୁ ସେଇଆ ଲାଗିଲା କି ନାହିଁ ନିହାତି ଭାବରେ କହିବେ। ଏଇଟା ଆର୍ କେ ବିଚ୍। ଆମେ ଟୋଟାଲ୍ 2ଟା ବିଚ୍ ଯାଇଥିଲୁ। ଏଇଟା ଡେ 1ର ମୁଁ ସୁଟ୍ କରିଛି, ଆଉ ଡେ 2ର ବ୍ଲଗ୍ ଆସିବ। ଆଉ ଭ୍ୟୁ ଗୁଡ଼ାକ, ପ୍ରପର୍ ଭ୍ୟୁ ଗୁଡ଼ାକ ମୁଁ ପରେ ସେୟାର କରିବି। ତ ଆର୍ କେ ବିଚ୍ର ଦେଖନ୍ତୁ ଭ୍ୟୁ, ସବୁ ଛୁଆ ଗୁଡ଼ାକ ଦୌଡ଼ୁଛନ୍ତି ଖେଳିବାକୁ, ମଜା କରିବାକୁ।
ଏଠି ପିଲୁନ ଏଠି ଶଙ୍ଖ ଗୋଟଉଛି, ତା ମାଆଙ୍କୁ ଆଣିକି ଦେବ ଆଉ ତା ବାପାକୁ ଦେଖାଉଛି, ବାବା ଦେଖ। ତ ମୋତେ ଏଇ ମୁମେଣ୍ଟଟା ବହୁତ ବଢ଼ିଆ ଲାଗିଲା, ତ ମୁଁ ଆକୁ ରିଭର୍ସରେ ପକାଇ ଦେଇଛି। ଆପଣମାନେ ଏନ୍ଜୟ କରନ୍ତୁ ତାର ଫନି ଆକ୍ଟିଭିଟିକୁ ଦେଖିକି। ତ ଏଇଠି ଏରୋପ୍ଲେନ୍ ଉଡ଼ୁଥିଲା, ତ ଆମେମାନେ ସବୁ ଦେଖୁଥିଲୁ। ବହୁତ ସାଉଣ୍ଡ ହେଉଥିଲା, ବହୁତ ପାଖରୁ ଯାଉଥିଲା। ତ ଏଠି ମୋତେ ସବୁ କମେଡ଼ି କରୁଛନ୍ତି ମୋ ନାଁରେ ସବୁ ଗପିକି, ମୁଁ ସେଇଟାକୁ ଆପଣମାନଙ୍କୁ ଶୁଣେଇ ପାରିବିନି, ତାକୁ ମ୍ୟୁଟ୍ କରିଦେଲି। ଏଠି ସବୁ ଅପାମାନେ ଠିଆ ହେଇଛନ୍ତି ଫଟୋ ଉଠେଇବେ ବୋଲି।
ଫଟୋ ଉଠା ସରିଲାଣି, ଏବେ ରୁମ୍କୁ ଚାଲିଲୁ। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଏଠିକା ମାର୍କେଟ ବି ଟିକେ ଦେଖିଦିଅନ୍ତୁ, ବହୁତ ଭଲ ମାର୍କେଟ। ଆଉ ଡେ 2ର ବ୍ଲଗ୍ ବହୁତ ଶୀଘ୍ର ଆସିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।